ହାଏ ଫ୍ରେଣ୍ଡସ୍, ମୁଁ ମାୟା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ଚାଇଲ୍ଡ ଷ୍ଟଡି ବା ପେଡ଼ାଗୋଜି ଉପରେ କିଛି ବି PDF ପାଇବାକୁ ଚାହାନ୍ତି, ତ ଆମ ଚ୍ୟାନେଲ୍ର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲୁ ଭାରତର ଇତିହାସ ଉପରେ, ଭାରତ ଛାଡ଼ ଆନ୍ଦୋଳନ ଉପରେ। ଫ୍ରେଣ୍ଡସ୍, ଆଜି ତାହାର ଆଉ କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ପ୍ରସ୍ତାବ କିଏ ଆଗତ କରିଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ପ୍ରସ୍ତାବ କିଏ ଆଗତ କରିଥିଲେ? Option A Jawaharlal Nehru, option B Mahatma Gandhi, option C Vallabhbhai Patel, option D Maulana Abul Kalam Azad. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Jawaharlal Nehru, option B Mahatma Gandhi, option C Vallabhbhai Patel ଏବଂ ଅପସନ୍ ଡି ମୌଲାନା ଆବୁଲ କାଲାମ ଆଜାଦ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବଟି ପ୍ରଥମେ ଜବାହରଲାଲ ନେହେରୁ ଆଗତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ପ୍ରସ୍ତାବକୁ କିଏ ସମର୍ଥନ କରିଥିଲେ? ଭାରତ ଛାଡ଼ ପ୍ରସ୍ତାବକୁ କିଏ ସମର୍ଥନ କରିଥିଲେ? Option A Mahatma Gandhi, option B Jawaharlal Nehru, option C Subhash Chandra Bose, option D Sardar Vallabhbhai Patel. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Mahatma Gandhi, option B Jawaharlal Nehru, option C Subhash Chandra Bose, option D Sardar Vallabhbhai Patel. Friends, ଏହାର ଉତ୍ତରଟି ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବଟି ଜବାହରଲାଲ ନେହେରୁ ଆଗତ କରିଥିଲେ ଏବଂ ତାହାକୁ ବଲ୍ଲଭ ଭାଇ ପଟେଲ ସମର୍ଥନ ଜଣାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ସ, ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ କେବେ ଅନୁମୋଦନ କରିଥିଲା? ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ କେବେ ଅନୁମୋଦନ କରିଥିଲା? ଅପସନ୍ ଏ 1942 ମସିହା ଏପ୍ରିଲ 6 ତାରିଖ, ଅପସନ୍ ବି 1942 ମସିହା ଏପ୍ରିଲ 14 ତାରିଖ, ଅପସନ୍ ସି 1942 ମସିହା ଅଗଷ୍ଟ 8 ତାରିଖ ଏବଂ ଅପସନ୍ ଡି 1942 ମସିହା ଅଗଷ୍ଟ 9 ତାରିଖ। ଆଉ ଥରେ ଅପସନ୍ ଗୁଡ଼ିକ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଏ 1942 ମସିହା ଏପ୍ରିଲ 6 ତାରିଖ, ଅପସନ୍ ବି 1942 ମସିହା ଏପ୍ରିଲ 14 ତାରିଖ, ଅପସନ୍ ସି 1942 ମସିହା ଅଗଷ୍ଟ 8 ତାରିଖ ଏବଂ ଅପସନ୍ ଡି 1942 ମସିହା ଅଗଷ୍ଟ 9 ତାରିଖ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି 1942 ମସିହା ଅଗଷ୍ଟ 8 ତାରିଖ। 1942 ମସିହା ଅଗଷ୍ଟ 8 ତାରିଖରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ କେବେ ଗିରଫ କରିଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ କେବେ ଗିରଫ କରିଥିଲେ? ଅପସନ୍ ଏ 1942 ମସିହା ଅଗଷ୍ଟ 8 ତାରିଖ, ଅପସନ୍ ବି 1942 ମସିହା ଅଗଷ୍ଟ 9 ତାରିଖ, ଅପସନ୍ ସି 1942 ମସିହା ଅଗଷ୍ଟ 15 ତାରିଖ ଏବଂ ଅପସନ୍ ଡି 1942 ମସିହା ଅଗଷ୍ଟ 24 ତାରିଖ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି 1942 ମସିହା ଅଗଷ୍ଟ 9 ତାରିଖ। ମନେ ରଖନ୍ତୁ ଫ୍ରେଣ୍ଡସ୍, 1942 ମସିହା ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କରିଥିଲା ଏବଂ ତାହାର ପରଦିନ ଅର୍ଥାତ୍ 1942 ମସିହା ଅଗଷ୍ଟ 9 ତାରିଖ ଦିନ ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କରିଥିଲେ। ନେକ୍ସଟ ଫ୍ରେଣ୍ଡ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କାହାକୁ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କାହାକୁ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା? Option A Jawaharlal Nehru, option B J B Kripalani, option C Mahatma Gandhi, option D Govind Ballabh Pant. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Jawaharlal Nehru, option B J B Kripalani, option C Mahatma Gandhi, option D Govind Ballabh Pant. Friends, ଏହାର ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। 1942 ମସିହା ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଅହମ୍ମଦନଗର ଦୁର୍ଗଟି କେଉଁ ପ୍ରଦେଶରେ ଅବସ୍ଥିତ?
ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଅହମ୍ମଦନଗର ଦୁର୍ଗଟି କେଉଁ ପ୍ରଦେଶରେ ଅବସ୍ଥିତ? Option A Maharashtra, option B Gujarat, option C Karnataka, option D Bombay. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Maharashtra, option B Gujarat, option C Karnataka, option D Bombay. Friends, ଏହାର ଉତ୍ତରଟି ହେଉଛି ଅପସନ୍ ଡି ବମ୍ବେ। ବମ୍ବେରେ ଅହମ୍ମଦନଗର ଦୁର୍ଗଟି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରି ବନ୍ଦୀ କରାଯାଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରି ବନ୍ଦୀ କରାଗଲା? Option A Patna, option B Nagpur, option C Bombay, option D Kolkata. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Patna, option B Nagpur, option C Bombay, option D Kolkata. Friends, ଏହାର ଉତ୍ତରଟି ହେଉଛି ଅପସନ୍ ଏ ପାଟନା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ଫ୍ରି ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଂରେଜମାନେ ଗିରଫ କରିଥିଲେ ଏବଂ ଗିରଫ କରି ପାଟନାରେ ବନ୍ଦୀ କରି ରଖାଯାଇଥିଲା ତାଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ଥିଲେ? ଆଉ ଥରେ ଶୁଣନ୍ତୁ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ଥିଲେ? Option A Jawaharlal Nehru, option B Subhash Chandra Bose, option C Jayaprakash Narayan, option D Gobinda Ballabh Pant. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Jawaharlal Nehru, option B Subhash Chandra Bose, option C Jayaprakash Narayan and option D Gobinda Ballabh Pant. Friends, ଏହାର ଉତ୍ତରଟି ହେଉଛି ଅପସନ୍ ସି ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ସମାଜବାଦୀ ଦଳର ନେତା ଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ କେଉଁଠାରେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ ବା ଆରମ୍ଭ କେଉଁଠାରେ ହୋଇଥିଲା? Option A Mumbai, option B Maharashtra, option C Patna, option D Kalikata. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Mumbai, option B Maharashtra, option C Patna, option D Kalikata. Friends, ଏହାର ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ଭାରତ ଛାଡ଼ ଆନ୍ଦୋଳନ ଶୁଭାରମ୍ଭ ମହାରାଷ୍ଟ୍ରରେ ହୋଇଥିଲା 1942 ମସିହା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ମୁମ୍ବାଇରେ କାହା ମାଧ୍ୟମରେ ପ୍ରଚାରିତ ହୋଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ମୁମ୍ବାଇରେ କାହା ମାଧ୍ୟମରେ ପ୍ରଚାରିତ ହୋଇଥିଲା? Option A radio, option B ଖବରକାଗଜ, ଅପସନ୍ ସି ସାଧାରଣ ସଭା, ଅପସନ୍ ଡି ୱାୟାରଲେସ୍ କେନ୍ଦ୍ର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A radio, option B ଖବରକାଗଜ, ଅପସନ୍ ସି ସାଧାରଣ ସଭା, ଅପସନ୍ ଡି ୱାୟାରଲେସ୍ କେନ୍ଦ୍ର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ୱାୟାରଲେସ୍ କେନ୍ଦ୍ର। ନେକ୍ସଟ ଫ୍ରେଣ୍ଡ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ ସଚିବାଳୟର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? Option A Mumbai, option B Kalikata, option C Patna, option D Madras. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Mumbai, option B Kalikata, option C Patna, option D Madras. Friends, ଏହାର ଉତ୍ତରଟି ହେଉଛି ଅପସନ୍ ସି ପାଟନା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାଟନା ସଚିବାଳୟରେ ଜାତୀୟ ପତାକାର ଉତ୍ତୋଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ ବିପ୍ଳବୀମାନେ ସୈନ୍ୟମାନଙ୍କ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଦେଇଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ ବିପ୍ଳବୀମାନେ ସୈନ୍ୟମାନଙ୍କ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଦେଇଥିଲେ? Option A Odisha, option B Assam, option C Bangla, ଅପସନ୍ ଡି ବିହାର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନ ଅପସନ୍ ଗୁଡ଼ିକ ହେଉଛି option A Odisha, option B Assam, option C Bangla, option D Bihar. Friends, ଏହାର ଉତ୍ତରଟି ହେଉଛି ଅପସନ୍ ବି ଆସାମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆସାମରେ ବିପ୍ଳବୀମାନେ ସୈନ୍ୟମାନଙ୍କ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ କେଉଁଠାରେ ଘୋଷଣା କରିଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ କେଉଁଠାରେ ଘୋଷଣା କରିଥିଲେ? Option A British House of Commons, option B British Lok Sabha, option C British ବ୍ୟବସ୍ଥାପକ ସଭାରେ, ଅପସନ୍ ଡି ଭାରତୀୟ ସଂସଦରେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି option A British House of Commons. British House of କମନ୍ସରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ଘୋଷଣା କରିଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଫରାସୀ ରାଷ୍ଟ୍ର ବିପ୍ଳବ କେଉଁ ମସିହାରେ ହୋଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1781 ମସିହା, ଅପସନ୍ ବି 1785 ମସିହା, ଅପସନ୍ ସି 1789 ମସିହା ଏବଂ ଅପସନ୍ ଡି 1793 ମସିହା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି 1789 ମସିହା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଫରାସୀ ବିପ୍ଳବ ହେଉଛି ଆମ ଭାରତର ପ୍ରଥମ ସ୍ୱାଧୀନତା ପାଇଁ ଆନ୍ଦୋଳନ ଥିଲା ବ୍ରିଟିଶମାନଙ୍କର ବିପକ୍ଷରେ। ଏହା 1789 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରୁଷ ବିପ୍ଳବ କେଉଁ ମସିହାରେ ହୋଇଥିଲା? ରୁଷ ବିପ୍ଳବ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1905 ମସିହା, ଅପସନ୍ ବି 1909 ମସିହା, ଅପସନ୍ ସି 1913 ମସିହା ଏବଂ ଅପସନ୍ ଡି 1917 ମସିହା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1905 ମସିହା, ଅପସନ୍ ବି 1909 ମସିହା, ଅପସନ୍ ସି 1913 ମସିହା ଏବଂ ଅପସନ୍ ଡି 1917 ମସିହା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି 1917 ମସିହା। ରୁଷ ବିପ୍ଳବ 1917 ମସିହାରେ ହୋଇଥିଲା। ମନେ ରଖନ୍ତୁ ଫ୍ରେଣ୍ଡସ୍, ରୁଷ ବିପ୍ଳବକୁ ମଧ୍ୟ ବଲସେଭିକ୍ ବିପ୍ଳବ ବୋଲି କୁହାଯାଏ ଏବଂ ଅକ୍ଟୋବର ବିପ୍ଳବ ବୋଲି ମଧ୍ୟ କୁହାଯାଏ, କାହିଁକି ଏହା ଅକ୍ଟୋବର ମାସରେ ହୋଇଥିଲା। ଦୁଇଟି ଗ୍ରୁପ୍ ମଧ୍ୟରେ, ବଲସେଭିକ୍ ଆଣ୍ଡ ମେନସେଭିକ୍ ଗ୍ରୁପ୍ ମଧ୍ୟରେ ଏହି ବିପ୍ଳବଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ମୁମ୍ବାଇ କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେଉଁ ଦୁଇ ଜଣ ଯୋଗ ଦେଇଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ମୁମ୍ବାଇ କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେଉଁ ଦୁଇ ଜଣ ଯୋଗ ଦେଇଥିଲେ? ଅପସନ୍ ଏ ମାଳତୀ ଚୌଧୁରୀ ଓ ରମାଦେବୀ, ଅପସନ୍ ବି ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଅପସନ୍ ସି ମାଳତୀ ଚୌଧୁରୀ ଓ ଗୋପବନ୍ଧୁ ଦାସ, ଅପସନ୍ ଡି ସୁରେନ୍ଦ୍ରନାଥ ଦ୍ୱିବେଦୀ ଓ ରମାଦେବୀ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ। ମନେ ରଖନ୍ତୁ ଫ୍ରେଣ୍ଡସ୍, ମୁମ୍ବାଇ କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ କାହା ମାଧ୍ୟମରେ ସୂଚନା ଦିଆଯାଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ କାହା ମାଧ୍ୟମରେ ସୂଚନା ଦିଆଯାଇଥିଲା? ଅପସନ୍ ଏ ରେଡ଼ିଓ ମାଧ୍ୟମରେ, ଅପସନ୍ ବି ୱେୟାରଲେସ୍ ମାଧ୍ୟମରେ, ଅପସନ୍ ସି ସମ୍ବାଦପତ୍ର ମାଧ୍ୟମରେ, ଅପସନ୍ ଡି ପ୍ରଚାରପତ୍ର ମାଧ୍ୟମରେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ପ୍ରଚାରପତ୍ର ମାଧ୍ୟମରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ପ୍ରଚାରପତ୍ର ମାଧ୍ୟମରେ ଲୋକମାନେ ସୂଚିତ ହେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, କଟକର କେଉଁ କଲେଜର ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କଟକର କେଉଁ କଲେଜର ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? Option A Ravenshaw college, option B JKBK college, option C city college, option D Christ college. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Ravenshaw college, option B JKBK college, option C city college, option D Christ college. Friends, ଏହାର ଉତ୍ତରଟି ହେଉଛି ଅପସନ୍ ଏ ରେଭେନ୍ସା କଲେଜ। କଟକରେ ରେଭେନ୍ସା କଲେଜର ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଫ୍ରେଣ୍ଡସ୍, ମନେ ରଖନ୍ତୁ, କଟକର ରେଭେନ୍ସା କଲେଜର ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଛାତ୍ର ନେତା ନଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଛାତ୍ର ନେତା ନଥିଲେ? Option A Bibhudendu Mishra, option B Ashok Das, option C Birendra Mishra, option D Harekrushna Mahtab. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Bibhudendu Mishra, option B Ashok Das, option C Birendra Mishra, option D Harekrushna Mahtab. Friends, ଏହାର ଉତ୍ତରଟି ହେଉଛି ଅପସନ୍ ଡି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଛାତ୍ର ନେତା ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପୋଲିସର ମୁକାବିଲା କରିବା ପାଇଁ କେଉଁ ବାହିନୀଟି ଗଠିତ ହୋଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ କେଉଁ ବାହିନୀଟି ଗଠିତ ହୋଇଥିଲା? ଅପସନ୍ ଏ ରକ୍ତ ବାହିନୀ, ଅପସନ୍ ବି ପତିତ ବାହିନୀ, ଅପସନ୍ ସି ସଂଗ୍ରାମ ବାହିନୀ ଏବଂ ଅପସନ୍ ଡି ମରଣ ବାହିନୀ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ପତିତ ବାହିନୀ। ପୋଲିସକୁ ମୁକାବିଲା କରିବା ପାଇଁ ପତିତ ବାହିନୀ ଦଳଟି ଗଠିତ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ବୀର ଅଞ୍ଚଳର ଲୋକମାନେ, ସରି, ବରୀ ଅଞ୍ଚଳର ଲୋକମାନେ କେବେ କାଇପଦାର ଡାକଘରରେ ନିଆଁ ଲଗାଇଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ବରୀ ଅଞ୍ଚଳର ଲୋକମାନେ କେବେ କାଇପଦା ଡାକ ସେବାରେ ନିଆଁ ଲଗାଇଥିଲେ? ଅପସନ୍ ଏ 1942 ମସିହା ଅଗଷ୍ଟ 9 ତାରିଖ, ଅପସନ୍ ବି 1942 ମସିହା ଅଗଷ୍ଟ 17 ତାରିଖ, ଅପସନ୍ ସି 1942 ମସିହା ସେପ୍ଟେମ୍ବର 5 ତାରିଖ ଏବଂ ଅପସନ୍ ଡି 1942 ମସିହା ଅକ୍ଟୋବର 14 ତାରିଖ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1942 ମସିହା ଅଗଷ୍ଟ 9 ତାରିଖ, ଅପସନ୍ ବି 1942 ମସିହା ଅଗଷ୍ଟ 17 ତାରିଖ, ଅପସନ୍ ସି 1942 ମସିହା ସେପ୍ଟେମ୍ବର 5 ତାରିଖ ଏବଂ ଅପସନ୍ ଡି 1942 ମସିହା ଅକ୍ଟୋବର 14 ତାରିଖ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି 1942 ମସିହା ଅଗଷ୍ଟ 17 ତାରିଖ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, କାଇପଦାର ଗୁଳିକାଣ୍ଡରେ କେତେ ଜଣ ମୃତ୍ୟୁବରଣ କରିଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କାଇପଦାର ଗୁଳିକାଣ୍ଡରେ କେତେ ଜଣ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 3 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 9 ଜଣ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ 3 ଜଣ। କାଇପଦା ଗୁଳିକାଣ୍ଡରେ 3 ଜଣ ମୃତ୍ୟୁବରଣ କରିଥିଲେ, ଯାହାକି 1942 ମସିହା ଅଗଷ୍ଟ 17 ତାରିଖରେ ହୋଇଥିଲା। Next questions and last question of the day friends, କାଇପଦାରୁ ସତ୍ୟବାଦୀମାନଙ୍କୁ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କାଇପଦାରୁ ସତ୍ୟବାଦୀମାନଙ୍କୁ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲା? Option A Cuttack, option B Choudwar, option C Jajpur, option D Brahmapur. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Cuttack, option B Choudwar, option C Jajpur, option D Brahmapur. Friends, ଏହାର ଉତ୍ତରଟି ହେଉଛି ଅପସନ୍ ସି ଯାଜପୁର। କାଇପଦାରୁ ସତ୍ୟବାଦୀମାନଙ୍କୁ ଗିରଫ କରାଯାଇ ଯାଜପୁରକୁ ସ୍ଥାନାନ୍ତରଣ କରାଯାଇଥିଲା। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭାରତ ଛାଡ଼ ଆନ୍ଦୋଳନ ଉପରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମଠୁ ଆଉ କିଛି ଅଧିକ